ରାମପୁର ନାମକ ଗାଁରେ ରାଜନ ନାମକ ଜଣେ ଯୁବକ ରହୁଥିଲା। ସିଏ ହେମା ନାମକ ଗୋଟେ ଝିଅକୁ ବହୁତ ଭଲ ପାଉଥିଲା। ଥରେ ରାଜନ ଆଉ ହେମା ସିନେମା ଦେଖି ଫେରୁଥିଲେ ଆଉ ତାଙ୍କ ଆକ୍ସିଡେଣ୍ଟ ହେଇଗଲା, ଆଉ ସେଇ ଆକ୍ସିଡେଣ୍ଟରେ ହେମାର ମୃତ୍ୟୁ ହେଇଗଲା। ହେମା ମରିବା ପରେ ଡାହାଣୀ ହେଇଗଲା ଆଉ ସବୁଦିନ ଲୁଚି ଲୁଚି ରାଜନ ଆଖପାଖରେ ବୁଲୁଥାଏ।
ଆରେ ରାଜନ, ତୋ କହିବା ଅନୁସାରେ ମୁଁ ତୋତେ ପୋଲଟ୍ରି ଫାର୍ମ ଖୋଲିବା ପାଇଁ 10 ଲକ୍ଷ ଟଙ୍କା ଦେଲି। ମୋ ଟଙ୍କା କେବେ ଫେରଉଛୁ?
ଆଜ୍ଞା, ଗୋଟିଏ ରୋଗ କାରଣରୁ ମୋର ସବୁ କୁକୁଡ଼ା ମରିଗଲେ। ମୋର ବହୁତ କ୍ଷତି ହେଇଯାଇଛି। ଆଜ୍ଞା, ମୋ କଥା ବିଶ୍ୱାସ କରନ୍ତୁ, ମୁଁ ଶୀଘ୍ର ଆପଣଙ୍କର ସବୁ ଟଙ୍କା ଫେରେଇ ଦେବି।
ରାଜନ ଯାହା ବି ନୂଆ କାମ ଆରମ୍ଭ କରେ, ତାର ନୁକସାନ ହେଇଯାଏ। ଏହା ଦେଖି ହେମା ଡାହାଣୀ ବହୁତ ଦୁଃଖୀ ହେଇଯାଏ।
ଇଏ ବହୁତ ଖୁଦ୍ଦାର। ଯଦି ବି ମୁଁ ୟାକୁ ସୁନା ଆଉ ଚାନ୍ଦି ଦେବି, ତାହେଲେ ଇଏ ନବନି। ମୁଁ ଏମିତି କଣ କରିବି କି ରାଜନ ନିଜ ଜୀବନରେ କିଛି କରିପାଏ?
ରାଜନ ଗାଁର ଜମିଦାର ପାଖକୁ ଯାଏ।
ଜମିଦାର ଆଜ୍ଞା, ନଈ କୂଳରେ ଆପଣଙ୍କର ଯେଉଁ ପଡ଼ିଆ ଜମି ଅଛି, ତାକୁ ମୋତେ ଭଡ଼ାରେ ଦେଇଦିଅନ୍ତୁ। ମୁଁ ସେଠାରେ ଚାଷବାସ କରି ଆପଣଙ୍କର ଯେଉଁ ଭଡ଼ା ହବ ମୁଁ ଦେଇଦେବି।
ଠିକ ଅଛି, କାରଣ ତୁ ମୋ ସାଙ୍ଗ ବଂଶୀର ପୁଅ, ସେଥିପାଇଁ ତୋ ପାଖରୁ ବିନା ଆଡଭାନ୍ସ ନେଇକି ମୁଁ ତୋତେ ଜମି ଦଉଛି। ବର୍ଷ ଶେଷରେ ମତେ ସେ ଜମିର ଭଡ଼ା ବାବଦକୁ ଲକ୍ଷେ ଟଙ୍କା ଦେଇଦେବୁ।
ଆଜ୍ଞା, ଭଡ଼ା କିଛି କମ୍ କରନ୍ତୁ। ମୁଁ ଏତେ ଗୁଡ଼ାଏ ଭଡ଼ା ଆପଣଙ୍କୁ ଦେଇପାରିବିନି।
ଶୁଣ, ତୁ ଚିହ୍ନା ପରିଚୟ, ସେଥିପାଇଁ ବିନା ଆଡଭାନ୍ସ ନେଇ ତୋତେ ମୁଁ ମୋର ଜମି ଦଉଛି। ନବାର ନାହିଁ ଯଦି ତୋ ଇଚ୍ଛା।
ରାଜନ ପାଖରେ କୌଣସି ଉପାୟ ନଥାଏ, ସେଥିପାଇଁ ସେ ଜମିଟାକୁ ଭାଡ଼ାରେ ନେଇନିଏ। ଆର ଦିନ ରାଜନ ଜମି ଦେଖିବାକୁ ଯାଏ, ହେଲେ ସେଇଠି ପଥର, ଶୁଖା ଗଛପତ୍ର ଆଉ କାଠ ଥାଏ। ରାଜନ ଏହା ଭାବି ଦୁଃଖୀ ହେଇଯାଏ କି ଏଇ ଜମିଟାକୁ ସଫାସୁତୁରା କରିବାକୁ ତାକୁ ବହୁତ ସମୟ ଲାଗିଯିବ। ସେତିକି ବେଳେ ହେମା ଡାହାଣୀ ସେଇଠିକୁ ଆସେ ଆଉ ରାଜନକୁ ପଚାରେ,
କାଇଁ ରାଜନ, ଆଜି ଏତେ ଦୁଃଖୀ କାଇଁ ଅଛ?
ରାଜନ ତାକୁ ଜମି କିରାୟରେ ନେବାର ଆଉ କ୍ଷତି କରିବାର ସବୁ କଥା ବତାଏ।
ତମେ ଚିନ୍ତା କରନି, ମୁଁ ତମ ସହିତ ଅଛି। ଏଇଠି ତମେ ନଡ଼ିଆ ଗଛ ଉଗାଅ।
ହେମା ଡାହାଣୀର କଥା ଶୁଣି ରାଜନ ମନରେ କିଛି ଆଶ ଆସେ। ଆର ଦିନ ସକାଳେ ରାଜନ ଯେତେବେଳେ ସେ ବିଲକୁ ଯାଏ, ତାକୁ ବିଲ ପୁରା ସଫାସୁତୁରା ମିଳେ ଆଉ ସିଏ ସେଇଠି ଛୋଟ ଛୋଟ ନଡ଼ିଆ ଗଛ ଲଗାଏ। ତା ପରିଶ୍ରମ ଫଳ ଆଣିଦିଏ ଆଉ କିଛି ଦିନ ମଧ୍ୟରେ ତା ଗଛ ବଡ଼ ହେଇ ନଡ଼ିଆରୁ ପୁରା ଭରିଯାଆନ୍ତି।
ମୁଁ କାଲି ହିଁ ଯାଇ ବଜାରରେ ସବୁ ନଡ଼ିଆ ବିକି ଆସିବି। ଅତି କମରେ 3-4 ଲକ୍ଷ ଟଙ୍କା ତ ମିଳିଯିବ।
ମନରେ ଖୁସି ହେଇ ରାଜନ ଘରକୁ ଫେରିଯାଏ। ସେତିକି ବେଳେ ସେଇଠୁ ଜମିଦାର ପୁଅ ଆସେ। ରାଜନର କ୍ଷତିକୁ ଦେଖିକି ନିଜ ବାପାକୁ କୁହେ,
ଦେଖନ୍ତୁ ବାପା, ଆପଣ ଲକ୍ଷେ ଟଙ୍କା ଭଡ଼ାରେ ଜମି ଦେଇ କେଡ଼େ ବଡ଼ ଭୁଲ କରିଦେଇଛନ୍ତି ଆପଣ।
ଏମିତି କଣ ହେଇଗଲା ପୁଅ?
ସେ ବଂଶୀର ପୁଅ ରାଜନ ନଡ଼ିଆ ଗଛ ଲଗେଇଛି ସେଇଠି, ଆଉ ସେ ନଡ଼ିଆ ଅତି କମରେ 5 ଲକ୍ଷରେ ବିକ୍ରି ହବ, ଆଉ ଆମକୁ ମିଳିବ କେବଳ ଲକ୍ଷେ ଟଙ୍କା।
ୟା ପରେ ମୁନ୍ନା ନିଜ ବାପାଙ୍କୁ ନେଇ ରାଜନର ବିଲକୁ ଯାଏ, ଯୋଉଠି ରାଜନ ବସିଥାଏ।
ଦେଖ ରାଜନ, ମୋତେ ଟଙ୍କାର ବହୁତ ଆବଶ୍ୟକ ଅଛି, ସେଇଥିପାଇଁ ମୁଁ ଏଇ ଜମିକୁ ବିକ୍ରି କରିଦଉଛି। ଆଉ ମତେ ଆଜି ହିଁ ମୋର ଏଇ ଜମି ମତେ ଦରକାର।
ଜମିଦାର ଆଜ୍ଞା, ଦେଖନ୍ତୁ, ମୁଁ ଏ ନଡ଼ିଆ ଗଛ ଲଗେଇଛି ଆଉ ଫଳ ବି ବଢ଼ିଆ ଧରିଛି। ମୁଁ ଅଳ୍ପ କିଛି ଦିନରେ ନଡ଼ିଆ ବିକ୍ରି କରି ଆପଣଙ୍କର ଭଡ଼ାଟା ଦେଇଦେବି। ଦୟାକରି ଆପଣ ଆଉ କିଛି ଦିନ ରହିଯାଆନ୍ତୁ।
ଏଇ, ତତେ ଥରେ କହିଲେ ତୁ ବୁଝିପାରୁନୁ କି? ତୋ ପାଖରେ କ'ଣ କିଛି ଲିଖିତ ପେପର ଅଛି କି? କାଲି ଜମି ଦରକାର ମାନେ ଦରକାର।
ମୁଁ ବହୁତ କଷ୍ଟ ପରିଶ୍ରମ କରିଛି। ଯଦି ଆପଣ ଜମି ବିକିଦେବେ, ମୁଁ ପୁରା ବର୍ବାଦ ହେଇଯିବି।
ଆମେ କିଛି ଜାଣିନୁ। ଯାହା ଆମକୁ କହିବାର ଥିଲା ଆମେ କହିଦେଲୁ।
ଜମିଦାର ଆଉ ମୁନ୍ନା ଏହା କହି ଚାଲିଯାଆନ୍ତି ଆଉ ରାଜନ ସଦମାରେ ଆସି ବସି ପଡ଼େ। ସେତିକି ବେଳେ ସେଇଠି ହେମା ଡାହାଣୀ ଆସେ।
ମୁଁ ସବୁ କିଛି ଦେଖିନେଲି। ତମେ କୁହ ତ ମୁଁ ଏବେ ହିଁ ସେଇ ଜମିଦାର ଆଉ ତା ପୁଅର ବେକ କାଟିଦିଏ।
ନା ନା, କାହାରି ବି କିଛି ଅନିଷ୍ଟ କରିବୁନି। ମୋର ତ ଭାଗ୍ୟ ହିଁ ଖରାପ, ସେଥିପାଇଁ ମତେ ମୋ ପରିଶ୍ରମର ଫଳ ମିଳୁନି।
ସେତିକି ବେଳେ ଗଛରୁ ଗୋଟେ ନଡ଼ିଆ ପଡ଼େ। ଡାହାଣୀ ସେଇ ନଡ଼ିଆଟାକୁ ଉଠାଏ ଆଉ ରାଜନକୁ ଦେଇ କୁହେ,
ନିଅ ରାଜନ, ଏଇଟା ତମ ଭାଗ୍ୟର ଫଳ। ଏଇଟା ତମରି ଗଛରୁ ପଡ଼ିଛି।
ସେଇ ନଡ଼ିଆଟା ରାଜନ ହାତକୁ ଦେଇ ଡାହାଣୀ ସେଇଠୁ ଚାଲିଯାଏ। ରାଜନକୁ କିଛି ବୁଝା ପଡ଼େନି। ସିଏ ନଡ଼ିଆଟାକୁ ନିଜ ଘରକୁ ନେଇ ଆଙ୍ଗନରେ ରଖି ଶୋଇବାକୁ ଚାଲିଯାଏ। ଆର ଦିନ ଯେତେବେଳେ ସିଏ ଉଠେ ତ ସିଏ ଦେଖେ ଯେ ସେ ନଡ଼ିଆଟା ଗୋଟେ ବଡ଼ ଗଛରେ ବଦଳିଯାଏ। ସେଇ ଗଛ ତଳେ ଗୋଟେ ସୁନାର କବାଟ ଥାଏ। ରାଜନ ସେଇ କବାଟରୁ ଭିତରକୁ ଯାଏ, ତାହେଲେ ସେ ଦେଖେ ଯେ ସେଇ ଗଛ ଭିତରେ ବହୁତ ସାରା ଖଜାନା ଥାଏ। ରାଜନ ସେଇ ସୁନାଠାରୁ କିଛି ସୁନା ନେଇ ସେଇ ଜମିଦାର ପାଖକୁ ଯାଏ।
ଏହି ନିଅନ୍ତୁ 10 ଲକ୍ଷ ଟଙ୍କା ସହିତ ସମାନ ସୁନା। ଆପଣ ୟା ବଦଳରେ ମତେ ସେ କ୍ଷେତଟା ଦେଇ ଦିଅନ୍ତୁ। ଆଉ ହଁ, ଏଥର ମତେ ଲିଖିତ କାଗଜପତ୍ର ଭଲ ଭାବରେ କରିକି ଦବ।
ଜମିଦାର ଆଉ ତା ପୁଅ ମୁନ୍ନା ହକ୍କା ବକ୍କା ହେଇଯାଆନ୍ତି ଆଉ ସୁନାର ଲୋଭ ଦେଖି ସେ ରାଜନକୁ ନିଜ ବିଲ ବିକି ଦିଅନ୍ତି।